ଚାଲନ୍ ବନେଇବା ଏବେ କାଙ୍ଗ କ୍ଷୀରି। କେମିତି ବନେଇବି ଚାଲନ୍ ଆପଣମାନେ ଦେଖିବେ। କାଙ୍ଗ କ୍ଷୀରି ବହୁତ ଟେଷ୍ଟି ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ଭଲ ଅଛୁ। ଆଜି ମୋ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କଲି ନା, ଚାଲନ୍ ଯିବା। ସକାଳୁ ତ ସବୁ କାମ ସରେଇ ଦେଇଛି, ଠାକୁର ପୂଜା ବି କରିଦେଇଛି। ଦେଖ, ଠାକୁର ପୂଜା ବି କରିଛି। ତାପରେ ବ୍ରେକଫାଷ୍ଟରେ କାଣା ବନେଇବା ଚାଲନ୍ ଆପଣମାନଙ୍କୁ ଦେଖେଇବି। ନୂଆ ରେସିପି ଗୋଟେ ଆଣିଛି ଆପଣଙ୍କ ପାଇଁ, ଚାଲନ୍ ଯିବା ବନେଇବା। ହଁ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ବ୍ଲଗ୍ଟା ମାନେ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ ରେସିପି ବନେଇବା, ନୂଆ ରେସିପି ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ଏଇଟା ଦେଖୁନ୍ କାଙ୍ଗ ଚାଉଳ। ଆପଣମାନେ ଖାଇଛନ୍ତି କି ନାହିଁ କାଙ୍ଗ ଚାଉଳ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଇଟା କାଙ୍ଗ ଚାଉଳ କ୍ଷୀରି ବନେଇବା, କାଙ୍ଗ କ୍ଷୀରି। ଏଟାକୁ ଧୋଇକିନା ଆଣିସି, ଆଣିକିନା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଖାଇଛନ୍ତି କି ନାହିଁ କାଙ୍ଗ ଚାଉଳ, କମେଣ୍ଟରେ ଜଣାଇବେ। ବହୁତ ଟେଷ୍ଟି ବି ଲାଗ୍ସି କାଙ୍ଗ ଚାଉଳର କ୍ଷୀରି। ଚାଲନ୍ ମୁଁ କେମିତି ବନେଇବି ଆପଣମାନେ ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ ଥିଅନ୍। ଏଇଟା ଦେଖନ୍, ଧୋଇକିନା ତ ଆଣିଲି। ତାପରେ ଏଇଟା ବେଲେଇ ଦେଉଛି, ଗୋଡ଼ି ଗୁଡ଼ା ଥିବ ବୋଲିକିନା। ଦେଖ, ବେଲେଇ ଦେଉଛି, ଗୋଡ଼ି ଗୁଡ଼ା ଥିଲେ ରହିଯିବ, ହେଲେ କ୍ଷୀରି ଭଲ ନାଇଁ ଲାଗେ। ବେଲେଇ ଦେସି, ବେଲେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ବେଲେଇ ତ ସାରିଲି, ଦେଖ, ପରେ ଏବେ ବସେଇ ଦେଇଛି। ଏବେ ଫୁଟିଯିବ, ଫୁଟିଗଲା ପରେ ଦେଖେଇବି ଆପଣମାନଙ୍କୁ। ତାପରେ ଗୋଟେ ପ୍ଲେଟ୍ ଗୋଟେ ଢାଙ୍କି ଦେବା, ଫୁଟିବାକୁ ଛାଣିଦେବା। ଦେଖ, ଫୁଟିଯାଉ, ଫୁଟିଗଲା ପରେ ଦେଖେଇବି। ଏବେ କ୍ଷୀରି ବି ଫୁଟି ଆସିଲାଣି, ଟିକେ ଚେକ୍ କରିବା। ଦେଖ, ହେଇଯିବ ଆମ କ୍ଷୀରି। ଫୁଟିଯାଉ, ଫୁଟିଗଲା ପରେ ଦିଆଯିବ ଚିନି ଆଉ ଗୁଡ଼ ବି ଦେଲେ ହେସି, ଚିନି ବି ଦେଲେ ହୁଏ। ଫୁଟିଯାଉ, ଫୁଟିଗଲେ ଦେଖ ଫୁଟି ଯାଉଛି। ତାପରେ ଦେଖ ଫୁଟିଗଲାଣି। ତାପରେ ହେଇଗଲେ ତାକୁ ଦିଆଯିବ ଆଉ ଚିନି ଆଉ ଗୁଡ଼ କିନା, ଗୁଡ଼ ବି ଦେଲେ ହୁଏ, ଚିନି ବି ଦେଲେ ହୁଏ। ପୁରା ହେଇଯାଉ, ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ଏମିତି ଢାଙ୍କି ଦେବା, ନହେଲେ ପୁରା ଢାଙ୍କି ଦେଲେ ଉତିଯିବ, ପଡ଼ିଯିବ। ପୁରା ଢାଙ୍କି ଦେଲେ ସବୁଆଡ଼େ ଲାଗିଯିବ ପଡ଼ିଗଲେ, ସେଥିପାଇଁ ଏମିତି କରାଯାଇଛି। ହେଇଯାଉ, ହେଇଗଲେ ଦେଖେଇବି। ଦେଲେ ହେଇଯିବ ଏବେ। ଆଉ ଅଳ୍ପ ପାଣି ଟିକେ ଦେଇଦେଇଛି, ଟିକେ ଫୁଟିଯାଉ। ପୁରା ସବୁ ହେଇଗଲେ ତାପରେ ଗୁଡ଼ ଆଉ ଚିନିକୁ ଦେବା। ଟିକେ ଗଲେ ହେଇଯିବ। ଲୁଣ ଟିକେ ଦେଖ, ଟିକେ ପୁରା ଦେଇଛି। ତାପରେ ହେଇଯିବ ଆମ କ୍ଷୀରି। ତାପରେ ଗୁଡ଼ ଟିକେ ଆଉ ଚିନି ଟିକେ ଦିଆଯିବ। ଲୁଣ ତ ଦିଆଗଲା, ଏବେ ଦିଆଯିବ ଗୁଡ଼ ଆଉ ଚିନିକୁ। ଏବେ ଦେବା ଗୁଡ଼ ଆଉ ଅଳ୍ପ ଚିନି ଟିକେ ଦେବା। ଟିକେ ଭର୍ତ୍ତି ହେଇଗଲା, ଟିକେ ଭର୍ତ୍ତି ହେଇଗଲା ଦେଖ।
କାଁ କ୍ଷୀରିଟା?
ଏଇଟା ହେଉଛି କାଙ୍ଗ କ୍ଷୀରି।
ଦେହ ପାଇଁ ବହୁତ ଭଲ ନାଇଁ କି?
ହୁଁ। ଦେଖନ୍, ଗୁଡ଼ ଦେଲା କେତେ କଲର୍ କେନ୍ତା ହଉ, ଅଲଗା କଲର୍ ଆସୁଛି। ଗୁଡ଼ ଟିକେ ଦେଲେ ବହୁତ ଟେଷ୍ଟି ବି ଲାଗେ। ଚିନି ଟିକେ ଗୁଡ଼ ଟିକେ ଦେବେ ଆଉ ହେଇଗଲା ରେଡ଼ି, ପୁରା ରେଡ଼ି ହେଇଗଲା କାଙ୍ଗ କ୍ଷୀରି। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ପୁରା ଥଣ୍ଡା ହେବାକୁ ଛାଣିଦେବା। ତାପରେ ଖାଇଲା ବେଲେ ଆପଣମାନଙ୍କୁ ଦେଖେଇବି। ଆଉ ଟିକେ ପୁରା ଗୁଡ଼ ଥିଲା ଦେଇଦେବା। ଏବେ ଆମେ ଖାଇବାକୁ ବାଢ଼ି ଦେଇଛି, ଦେଖନ୍। ଚାଲନ୍ ଏବେ ଖାଇବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି କାଙ୍ଗ କ୍ଷୀରି। ଆପଣମାନେ ଖାଇଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ। କାଙ୍ଗ ଚାଉଳର କ୍ଷୀରି। ଚାଲନ୍ ଏବେ ଆମେ ଖାଇବା, ଟେଷ୍ଟ କରିବା କେମିତି। ଆଗରୁ ବି ଖାଇଛୁ, ଭଲ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ଖାଇଛନ୍ତି କି ନାହିଁ କାଙ୍ଗ ଚାଉଳର କ୍ଷୀରି କମେଣ୍ଟରେ ଜଣେଇବେ। ଚାଲନ୍ ଏବେ ଆମେ ଖାଉଛୁ, ଖାଇକିନା ଆପଣମାନଙ୍କୁ ଦେଖେଇବା, ଟିକେ ଟେଷ୍ଟ କରିବା। ଭଲ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ଦିନେ ବନାଅନ୍ କାଙ୍ଗ ଚାଉଳର କ୍ଷୀରି, ବହୁତ ଟେଷ୍ଟି ଲାଗିବ। ଖାଇକିନା ପଚରାଇବା କେମିତି ଲାଗୁଛି ଯେ। ଖାଉଛନ୍, ଦେଖନ୍ କେମିତି ଲାଗୁଛି।
କାଙ୍ଗ ଚାଉଳ କ୍ଷୀରି ବହୁତ ଭଲ ଲାଗୁଛେ, ଦେହ ପାଇଁ ବି ବହୁତ ଭଲ। ପୁରା ସୁଗର ବିପି ବାଲା ଖାଇସନ୍ ନାଇଁ, ବହୁତ ଭଲ ଏଇଟା ଖାଇଲେ। ଏଇଟା ଗୋଟେ ପ୍ରକାର ଚାଉଳ, ଏଇଟା ବଜାରରେ ମିଳିଯାଏସି। ଖାଇବା କଥା ଦେହ ଲାଗି। ଆପଣମାନେ ବି ଖାଉନ୍, ଟ୍ରାଏ କରନ୍। କାଙ୍ଗ ଚାଉଳ ତ କହେସନ୍, ଆଉ କେନ୍ ଆଡ଼େ କାଣା କହେସନ୍ ତ ସେଟା ତ କହି ନାଇଁ ପାରୁଁ। ଦେଖନ୍, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଗୁଡ଼ ଦିଆହେଇଛି।
ଅଳ୍ପ ଚିନି ଟିକେ।
ଚିନି ଟିକେ, ମାନେ ଗୁଡ଼ ବହୁତ ଭଲ।
ଆଉ ନୁନ୍ ଟିକେ।
ଗୁଡ଼ ତ ଦେହ ପାଇଁ ବହୁତ ଭଲ, ସେଥିପାଇଁ ଗୁଡ଼ରେ ଖାଇବା କଥା। ଠିକ୍ ଅଛି।
କ୍ଷୀରି ତ ଖାଇଦେଲୁ, ବହୁତ ଟେଷ୍ଟି ବି ଲାଗିଲା, ବହୁତ ଟେଷ୍ଟି ପୁରା। ଆଉ ଆପଣମାନେ ବି ଟ୍ରାଏ କରନ୍, ବହୁତ ଟେଷ୍ଟି ଲାଗିବ। କିଏ ଖାଇଛନ୍ତି ଖାଇ ବି ଥିବେ, ଆମେ ବି ଆଗରୁ ଖାଇଛୁ, ଭଲ ଲାଗ୍ସି, ବହୁତ ଟେଷ୍ଟି ବି ଲାଗ୍ସି। ଆଜିର ଛୋଟିଆ ଭିଡ଼ିଓ ଭଲ ଲାଗିଥିବ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ ଆର୍ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।